ସହକାରୀ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ବିଧାନସଭା ଘେରାଉ। ଆଜି ରାଜ୍ୟସ୍ତରୀୟ ଲେଭେଲ 5 ଏକ୍ସ କ୍ୟାଡର ଶିକ୍ଷକ ମହାସଂଘ ତରଫରୁ 5 ଦଫା ଦାବି ନେଇ ବିଧାନସଭା ଘେରାଉ କରାଯାଇଥିଲା। ସଂଘରେ ଥିବା ସମୁଦାୟ 22,512 ଜଣ ଶିକ୍ଷକମାନେ ଏକାଠି ହୋଇ ବିକ୍ଷୋଭ ଓ ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମହାସଂଘରେ ଯେଉଁ 5 ଦଫା ଦାବି ପୂରଣ ପାଇଁ ରାଜରାସ୍ତାକୁ ଆସିଲେ, ସେଗୁଡ଼ିକ ହେଲା: ଏକ୍ସ କ୍ୟାଡର ପ୍ରଥା ଉଚ୍ଛେଦ କରାଯାଉ, ଲେଫ୍ଟ ଆଉଟ୍ ଶିକ୍ଷକମାନଙ୍କୁ ନିୟମିତ କରାଯାଉ, ବନ୍ଦ ହୋଇଥିବା ଇନ୍କ୍ରିମେଣ୍ଟକୁ 2020ରୁ ପୁନର୍ବାର ଲାଗୁ କରାଯାଉ, ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ, କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ଏହି 5 ଦଫା ଦାବି ସରକାର ନ ଶୁଣିଲେ ଆନ୍ଦୋଳନକୁ ଜୋରଦାର କରାଯିବ ଓ ଆମେ ରାଜଧାନୀରୁ ଫେରିବୁ ନାହିଁ ବୋଲି କହିଛନ୍ତି ମହାସଂଘର ସଭାପତି ଶିବଲାଲ ସାହୁ। ସେହିପରି ଆମେ 22,512 ଶିକ୍ଷକ ଏକ୍ସ କ୍ୟାଡର ଗଣଶିକ୍ଷକ ଭାବେ ନିଯୁକ୍ତି ପାଇଥିଲୁ। ସରକାର 18,000ରୁ ଅଧିକ ଶିକ୍ଷକମାନଙ୍କୁ ସ୍ଥାୟୀ କଲେ। ଅବଶିଷ୍ଟ 4,000 ଗଣଶିକ୍ଷକଙ୍କୁ ଓଟିଇଟି ଆଳ ଦେଖାଇ ନିୟମିତ କରୁନାହାନ୍ତି। ଆମକୁ କ୍ୟାଡର ଅନ୍ତର୍ଭୁକ୍ତ କରନ୍ତୁ ନାହିଁ କି ଦରମା ଇନକ୍ରିମେଣ୍ଟ ଦେଉନାହାନ୍ତି ଏବଂ ବାରମ୍ବାର ସରକାରଙ୍କୁ ଜଣାଇଲେ ମଧ୍ୟ କିଛି ଫଳପ୍ରଦ ହେଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇଲୁ ଓ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି କହିଛନ୍ତି ମହାସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ତ୍ରିଲୋଚନ ବିଶ୍ୱାଳ। ସରକାର ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଏକ୍ସ କ୍ୟାଡରମାନଙ୍କୁ କିଛି ରେଗୁଲାର କରିଛନ୍ତି, କିନ୍ତୁ ସେମାନେ ରେଗୁଲାର ସ୍ୱାଦ ଚାଖି ନାହାନ୍ତି। ରେଗୁଲାର ହେବା ପାଇଁ ଯେଉଁ ନୀତି ନିୟମ ଅଛି, ସରକାର ତାକୁ ଲାଗୁ କରନ୍ତୁ ନାହିଁ। ଓଟିଇଟି ଆଳ ଦେଖାଇ ବାରମ୍ବାର ଧୂଆଁ ବାଣ ବୁଲାଇ ଚାଲିଛନ୍ତି ବୋଲି କହିଛନ୍ତି ମହାସଂଘର ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ।
ମୋ ନାଁ ଉମାକାନ୍ତ ନାୟକ, ମୁଁ ରାଜ୍ୟ ମହାସଂଘ ମହାସଚିବ। ସରକାରଙ୍କର ଏକ ପ୍ରକାର ବୈମାତୃକ ମନୋଭାବ ଯୋଗୁଁ ଆଜି ସାରା ଓଡ଼ିଶାର ସମସ୍ତ ଏକ୍ସ କ୍ୟାଡର ଭାଇ ଭଉଣୀ ଏବଂ ଗଣଶିକ୍ଷକ ଭାଇ ଭଉଣୀମାନେ ସରକାରଙ୍କ ପାଖରେ ବାରମ୍ବାର ଦାବି ଉପସ୍ଥାପନ କରିସାରିଥିଲେ ମଧ୍ୟ ସରକାର ଆମ ଦାବି ଉପରେ ସମ୍ପୂର୍ଣ୍ଣ ଅବଗତ ଥାଇ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଇଲେ ନାହିଁ। ତ ସାରା ଓଡ଼ିଶାରେ ଏମାନେ ଏକ୍ସ କ୍ୟାଡର ମାନେ ରେଗୁଲାର ହେଇଛନ୍ତି ସତ, କିନ୍ତୁ ରେଗୁଲାର ସ୍ୱାଦ କ'ଣ ଜାଣନ୍ତି ନାହିଁ। ତ ସରକାର ଆମକୁ ବାରମ୍ବାର ଭୁଆଁ ବାଣ ବୁଲେଇ ଚାଲିଛନ୍ତି। ସରକାର ପ୍ରଥମେ କେନ୍ଦ୍ର ସରକାରଙ୍କର ଯେଉଁ ସ୍କିମ୍, ସେଇ ସ୍କିମ୍ ମାଧ୍ୟମରେ ଆମ ମାନଙ୍କୁ ରେଗୁଲାର କରାଇଲେ, ଓଡ଼ିଶା ସରକାରଙ୍କ ଅଧୀନରେ ରେଗୁଲାର କରାଇଲେ ଏବଂ ସେଇ ସ୍କିମ୍ କି ଡେପୁଟେସନ କରାଇଲେ ଏବଂ ସରକାର ଆମକୁ ରେଗୁଲାର ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମ ଭିତରେ ଆମକୁ ନା ଏକ୍ସ କ୍ୟାଡର ଗୋଟେ ଲାଗୁ କଲେ, ଯେଉଁଟାକି ଉଚ୍ଛେଦ କଲେ ନାହିଁ, ବା ଓଟିଇଟି ଆମ ପାଇଁ ମାଣ୍ଡାଟୋରି ନୁହେଁ। ତ 18,400, 4,414 ପିଲାଙ୍କର ରେଗୁଲାର କରିଛନ୍ତି ଏବଂ ଆଉ 4,000 ପିଲା ରହିଯାଇଛନ୍ତି। ସେମାନଙ୍କୁ ଏପର୍ଯ୍ୟନ୍ତ ଓଟିଇଟିର ଆଳ ଦେଖାଇ ରେଗୁଲାର କରୁନାହାନ୍ତି। କିନ୍ତୁ ଓଟିଇଟି ଆମ ପାଇଁ ମାଣ୍ଡାଟୋରି ନୁହେଁ। 2008 ମସିହାରୁ ଆମେମାନେ ଗଣଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲୁ। ଆଜି 2011-12 ମସିହାରେ ଶିକ୍ଷା ସହାୟକମାନଙ୍କ ପାଇଁ ଯଦି ଓଟିଇଟି ଲାଗୁ ନାହିଁ, ତାହେଲେ ଆମମାନଙ୍କ ପାଇଁ କେଉଁ ନିୟମ ଭିତରେ ଓଟିଇଟି ଲାଗୁ ହେବ? ଏଇଟା ସରକାର ଜାଣିକି ବାହାନା ଚଲେଇଛନ୍ତି। ତେଣୁ ବର୍ତ୍ତମାନ ସରକାର
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଏବେ ଚାହୁଁଛୁ ସରକାର ଏକ୍ସ କ୍ୟାଡର ଉଚ୍ଛେଦ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ଆମର ରହିଯାଇଛନ୍ତି, ରେଗୁଲାର ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ରେଗୁଲାର କରନ୍ତୁ ଏବଂ ଆମର ଯେଉଁ ନୀତି ନିୟମ, ସରକାରଙ୍କର ନିୟମ ଅନୁଯାୟୀ ଯେଉଁମାନଙ୍କର ଦରମା ଟ୍ରେଜେରୀ ମାଧ୍ୟମରେ ହେବା କଥା ଏବଂ pension scheme, old pension scheme ଲାଗୁ କରିବା କଥା, ଏସବୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଚାହୁଁଛୁ। ଯଦି ସରକାର ଏହାକୁ ନ କରନ୍ତି ଏବଂ ଓଟିଇଟିକି ଆଳ ଦେଖାଇ ଆମକୁ ବୈମାତୃକ ମନୋଭାବ ନେଇଛନ୍ତି, ତାହା ଯଦି ନ କରନ୍ତି, ତାହେଲେ ଆମେ ନିଶ୍ଚିତ ମାତ୍ରାରେ ଆହୁରି ତୀବ୍ର ଆନ୍ଦୋଳନ କରିବୁ। ଆଉ ଗୋଟିଏ କଥା ଏଥିରେ କହିବାକୁ ଚାହୁଁଛି, ସରକାର ଯଦି ବିଗତ ଦିନରେ ଶିକ୍ଷା ବିଭାଗ ପାଇଁ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ପାଇଁ ଗୋଟେ କମିଟି, ବ୍ୟୁରୋକ୍ରାଟ ଲେବୁଲରେ କମିଟି କରିଛନ୍ତି ଚିଫ୍ ସେକ୍ରେଟାରୀଙ୍କ ଚେୟାରପର୍ସନ ମାଧ୍ୟମରେ, ତ ସେହି କମିଟି ଭିତରେ ଆମର ଏ ସମସ୍ୟାକୁ ସମାଧାନ କରିବା ପାଇଁ ଦାବି ଗ୍ରହଣ କରନ୍ତୁ ଏବଂ 16ରୁ 20 ତାରିଖ ଭିତରେ ଆମ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ମହାସଂଘ ତରଫରୁ ନିବେଦନ କରୁଛୁ।
ମୋ ନାଁ ହେଉଛି ତ୍ରିଲୋଚନ ବିଶ୍ୱାଳ। ମୁଁ ରାଜ୍ୟ ଏକ୍ସ କ୍ୟାଡର ଓ ଗଣଶିକ୍ଷକ ଶିକ୍ଷକ ସଂଘର ମୁଁ କାର୍ଯ୍ୟକାରୀ ସଭାପତି। ଆମେ 22,512 ଶିକ୍ଷକ ଏକ୍ସ କ୍ୟାଡର ଗଣଶିକ୍ଷକ ଭାବେ ନିଯୁକ୍ତି ହୋଇଥିଲୁ। ସେଥିମଧ୍ୟରୁ 18,000 ସମଥିଙ୍ଗ ଆମର ଏକ୍ସ କ୍ୟାଡର ଟିଚର କରାଯାଇଛି। ଅବଶିଷ୍ଟ 4,000କୁ ଗଣଶିକ୍ଷକ ଭାବେ ଅଛନ୍ତି। କିନ୍ତୁ ଆମେ ପ୍ରଥମ ଦାବି ଆମର ରଖିଛୁ, ସରକାର ଆମକୁ ଏକ୍ସ କ୍ୟାଡର ଟିଚର କରିଛନ୍ତି, ଯାହା ଗୋଟେ କ୍ୟାଡରଭୁକ୍ତ ଟିଚର ନୁହଁ। ତେଣୁ ଆମେ ପ୍ରଥମେ ଚାହୁଁଛୁ, ଆମେ ଏଇ ଯେଉଁ ଶିକ୍ଷକର ଯେଉଁ ମାନ୍ୟତା ଆମକୁ ଏକ୍ସ କ୍ୟାଡର ଦେଇ ତାକୁ ଉଚ୍ଛେଦ କରାଯାଉ, ଆମକୁ କ୍ୟାଡର ଶିକ୍ଷକର ମାନ୍ୟତା ଦିଆଯାଉ। ଦ୍ୱିତୀୟ ହେଉଛି, କିଛି ରହିଯାଇଛି ଗଣଶିକ୍ଷକମାନେ, ସେମାନଙ୍କ ପିଲା ଛୁଆ ବର୍ତ୍ତମାନ ଯେଉଁ କାନ୍ଦୁଛନ୍ତି, ସେମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି, ଅଳ୍ପ ଦରମା ପାଇଁ ସେମାନେ ଅଛନ୍ତି, ସେମାନଙ୍କୁ ରେଗୁଲାର ଟିଚର କରାଯାଉ। ଏଇ ଯୋଡ଼ିଏ ଦାବି ଏବଂ କିଛି ଇନକ୍ରିମେଣ୍ଟ ପିଲାମାନଙ୍କର ବାକି ରହିଛି, ସେ ଇନକ୍ରିମେଣ୍ଟ ଏବଂ କେନ୍ଦ୍ରୀୟ ହାରରେ ଦରମା।
ଏଗୁଡ଼ିକ ସବୁ ନେଇ ଆମେ ଆଜି 5 ଦଫା ଦାବି ସହିତ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସରକାର ଆମର ଦାବି, ଆମର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆମ ସମସ୍ୟା ଶୁଣିବେ ଏବଂ ଆମେ ଆମର ଦାବି ହାସଲ କରିଛୁ।
ଏ ପୂର୍ବରୁ ଆପଣ ଦାବି ସରକାରଙ୍କୁ କହିଥିଲେ?
ଆମେ ବାରମ୍ବାର ସରକାରଙ୍କ ପାଖେ ନିବେଦନ କରିଛୁ, ବାରମ୍ବାର ସରକାରଙ୍କୁ ଜଣେଇଛୁ। ଏହା ଜଣେଇଲା ପରେ ଏପର୍ଯ୍ୟନ୍ତ କିଛି ଫଳପ୍ରଦ ହୋଇନାହିଁ।
ଯଦି ଆଜି ଫଳପ୍ରଦ ନ ହୁଏ?
ଆଜି ଫଳପ୍ରଦ ହେଲେ ଆଗାମୀ ଦିନରେ ଆମେ ବିଧାନସଭା ଜୋରଦାର ଆନ୍ଦୋଳନ କରିବୁ। ବିଧାନସଭା ଦରକାର ପଡ଼ିଲେ ଅଚଳ କରିବାକୁ ବ୍ୟବସ୍ଥା।
ଲାଲ ସାହୁ।
ଆଚ୍ଛା, ଆଜି ବିଧାନସଭା ଘେରାଉ କରିବା ପାଇଁ ନିଷ୍ପତ୍ତି ନେଲେ?
ଆମେ ବାରମ୍ବାର ସରକାରଙ୍କୁ ଲିଖିତ ଆମେ ଜଣେଇଛୁ, ଯାହା ଆମ 5ଟା ଦାବି। ପ୍ରଥମ ଦାବି ହେଲା ଏକ୍ସ କ୍ୟାଡର ଉଚ୍ଛେଦ। ଦ୍ୱିତୀୟ ଦାବି ହେଲା ଲେଫ୍ଟ ଆଉଟ୍ କିଛି ଗଣଶିକ୍ଷକ ରହିଯାଇଛନ୍ତି, ତାଙ୍କୁ ନିୟମିତ ବର୍ତ୍ତମାନ ସୁଦ୍ଧା ହେଇନାହାନ୍ତି। ତୃତୀୟ ଦାବି ହେଉଛି 2020ରୁ ଇନକ୍ରିମେଣ୍ଟ ବନ୍ଦ ଅଛି, 20ରୁ ଇନକ୍ରିମେଣ୍ଟ ଲାଗୁ ହଉ। ତାପରେ ଓଲ୍ଡ ପେନ୍ସନ୍ ଲାଗୁ ହଉ, କେନ୍ଦ୍ରୀୟ ଦରମାରେ ଆମକୁ ଦିଆଯାଉ, କେନ୍ଦ୍ରୀୟ ହାର ଦରମାରେ ଦିଆଯାଉ। ଆମର ଯଦି ସରକାର ଆମର ଦାବି ନ ଶୁଣୁଛନ୍ତି, ଆମେ ଆଜି ଏଇ ରାଜରାସ୍ତାରେ ଓହ୍ଲେଇଛେ। ଆମେ ଦାବି ନ ହେବା ପର୍ଯ୍ୟନ୍ତ ଆମେ ରାଜଧାନୀ ଛାଡ଼ିବୁ ନାହିଁ। ଆମର ନ୍ୟାଯ୍ୟ ଦାବି ଯେ ପର୍ଯ୍ୟନ୍ତ ସରକାରକୁ ପହଞ୍ଚଉଛୁ ର୍ୟାଲି ମାଧ୍ୟମରେ, ଆମେ ନିଶ୍ଚିତ ଭାବରେ ଆଜି ରାଜରାସ୍ତାରେ 22,512 ଶିକ୍ଷକ ଉପସ୍ଥିତ ହେଇଛନ୍ତି। ଆମର ନ୍ୟାଯ୍ୟ ଦାବି ଆମେ ହାସଲ କରିବୁ। ଆଉ ରାଜ୍ୟ ଗଣଶିକ୍ଷକ ମହାସଂଘ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ରାଜ୍ୟ ଗଣଶିକ୍ଷକ ମହାସଂଘ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସରକାର ତୁମେ ମାନି ନିଅ।
ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଲେଫ୍ଟ ଆଉଟ୍ ଶିକ୍ଷକ ନିୟମିତ ହେବା ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ରୀୟ ହାର ଦରମା ଆମର ଦାବି।
ଆମର ଦାବି, ଆମର ଦାବି।